ଜୟ ଜଗନ୍ନାଥ। ଆଜି ଆମେ ଅଟା ଚକୁଳି ବନେଇବା, ଯେଉଁଟାକି ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଥାଏ ଏବଂ ଇଜି ପ୍ରୋସେସ୍ରେ ବନେଇବା। ଖାଇବାରେ ବହୁତ ବଢ଼ିଆ ଲାଗେ। ଯଦି କିଛି ବ୍ରେକଫାଷ୍ଟ ବା ଡିନରରେ ଆପଣମାନେ କିଛି ଜଲ୍ଦି ବନେଇବାକୁ ଚାହାନ୍ତି, ତେବେ ଏଇଟା ବହୁତ ବଢ଼ିଆ ଅପସନ୍। ତେବେ ଚାଲନ୍ତୁ ଦେଖିନେବା କିପରି ଭାବରେ ବନେଇବା ଆମେ। ଅଟା ଚକୁଳି ବନେଇବା ପାଇଁ ମୁଁ ଏଇଠି ଅଟା ବା ଗହମ ଚୁନାକୁ ନେଇଯାଇଛି 2 କପ୍। ତା ସହିତ ଏଇଠି ମୁଁ କିଛି ନଡ଼ିଆକୁ ଗ୍ରେଟ୍ କରିକି ରଖିଥିଲି ବା କୋରିକି ରଖିଥିଲି। ନଡ଼ିଆ କୋରା ନେଇଛି ଗୋଟେ ବାଉଲ୍। ତା ସହିତ ଏଇଠି ନେଇଛି କିଛି ଅଳେଇଚ ଆଉ ତାପରେ ପାନମହୁରି ଏବଂ ଏଇଟା ରହିଛି ଜୁଆଣି। ଜୁଆଣି ଦେବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସେ। ତା ସହିତ ମୁଁ ଏଇଠି ଗୁଡ଼ ଦେବି। ଆପଣମାନେ ଚାହିଁଲେ ଏଇଠି ଚିନି ବି ଦେଇପାରିବେ। ଏଇଠି ସ୍ୱାଦ ଅନୁସାରେ ପ୍ରଥମେ ଲୁଣ ଦେଇଦେବା। ତାପରେ ଏଇସବୁ ବାକି ଯେଉଁ ସାମଗ୍ରୀ ରହିଛି, ତାକୁ ଆମେ ଗୋଟେ ଗୋଟେ କରିକି ମିକ୍ସ କରିନେବା। ବହୁତ ହେଲ୍ଦି ଅଟେ ଏଇଟା। ଏଇଠି ମୁଁ ଜୁଆଣି ଏବଂ ପାନମହୁରି ଆଉ ଯେଉଁ ଅଳେଇଚ ଅଛି, ତାକୁ ଟିକେ କୁଟି ନେଇଥିଲି। ତାପରେ ଏଇଠି ନଡ଼ିଆ ଆମକୁ ଯେତିକି ପରିମାଣର ନଡ଼ିଆ ଚାହାନ୍ତି, ସେଇ ହିସାବରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ପାଣି ଦେଇକି ଆମେ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିନେବା ବା ଗୋଟେ ବ୍ୟାଟର୍ ବନେଇ ନେବା, ଯେପରି ଭାବରେ ଆମେ ଦୋସା ବ୍ୟାଟର୍ ବନାଉ ସେହିପରି ଭାବରେ। ଏବେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତାପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେଉଛି, ଯାହାଫଳରେ କି ଦୋସାଟା ଆମର ଟିକେ କ୍ରିସ୍ପି ହେବ। ଏବଂ ବେଳେବେଳେ ଅଟା ଚକୁଳିଟା ତଳେ ଲାଗିଯାଇଥାଏ ବା ତାୱାରେ ଷ୍ଟିକ୍ ହେଇଯାଇଥାଏ, ତେଣୁ ଚାଉଳ ଚୁନାଟା ଦେବା ଦ୍ୱାରା ସେଇ ପ୍ରୋବ୍ଲେମଟା ହେବନି ଆଉ। ଏବେ ଆମର ଏଇ ଅଟାର ବ୍ୟାଟର୍ ତିଆରି ହେଇଯାଇଛି। ଏବେ ମୁଁ ତାୱା ଗୋଟେ ଗରମ କରିନେଇଛି। ତାପରେ ସେଠି ଟିକେ ତେଲ ଲଗେଇଦେବା। ତାପରେ ଏହିପରି ଭାବରେ ଯେଉଁ ଆମର ଅଟା ବ୍ୟାଟର୍ ଅଛି, ତା ଗୋଟେ ବା ଦୁଇ ବେଲା ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ବେଶୀ ପତଳା କଲେ ବି ଭଲ ଲାଗେନି। ଏହିପରି ଭାବରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବା ଏବଂ ତାକୁ ଗୋଟେ ପାଖ ତା'ର ସିଝିବା ଯାଏଁ ଅପେକ୍ଷା କରିବା। ସାଇଡ଼୍ ପଟେ ଏହିପରି ଟିକେ ଟିକେ ତେଲ ଦେଇଦେବା। ଚାହିଁଲେ ଏଟାକୁ ଘୋଡ଼େଇକି ବି କୁକ୍ କରିପାରିବେ, ଜଲ୍ଦି ବି ହେଇଯିବ। ଏବେ ଦେଖନ୍ତୁ, ଗୋଟେ ପଟ ଆମର ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ଏହିପରି ଭାବରେ ଆମେ ଅନ୍ୟ ପଟଟିକୁ ବି ଭଲ ଭାବରେ ସେକି ନେବା। ଏହିପରି ଭାବରେ ଟିକେ ପ୍ରେସ୍ କରି କରି ସେକିଲେ ଆମେ ଅଟା ଚକୁଳିଟା ବହୁତ ଭଲ ଭାବରେ ସିଝିଯିବ। ଖାଇବାରେ ବହୁତ ବଢ଼ିଆ ଲାଗେ ଏବଂ ବହୁତ ଜଲ୍ଦି ବି ପ୍ରିପେୟାର ହେଇଯାଇଥାଏ। ଯଦି କିଛି ଲାଇଟ୍ ବନେଇବାକୁ ଚାହାନ୍ତି ବ୍ରେକଫାଷ୍ଟରେ ବା ଡିନରରେ, ତାହେଲେ ଏଇଟାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିବ। ଯେହେତୁ ନଡ଼ିଆ, ଗୁଡ଼ ସବୁ ରହିଛି, ତେଣୁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଗୋଟେ ମୁଁ ବନେଇଦେଲି, ଏବେ ସେକେଣ୍ଡଟା ବି ବନେଇ ଦେଉଛି। ଏହିପରି ଭାବେ ବ୍ରସ୍ରେ ଟିକେ ଟିକେ ତେଲ ଲଗାଇବା ଦ୍ୱାରା ତେଲ ବହୁତ ଲାଗେନି ଏବଂ ଆପଣମାନେ ଜାଣିପାରିବେ ଯେ କେତିକି ତେଲ ଆପଣ ୟୁଜ୍ କରିପାରୁଛନ୍ତି। ଏବେ ଦେଖନ୍ତୁ, ମୁଁ ଦ୍ୱିତୀୟଟି ବି ରେଡ଼ି କରିଦେଇଛି। କେତେ ସୁନ୍ଦର ପୁରା କ୍ରିସ୍ପି ହେଇଯାଇଛି। ପିଲାମାନେ ବି ଏଇଟା ଖାଇବାକୁ ପସନ୍ଦ କରନ୍ତି। ତେବେ ଆପଣମାନେ ନିଶ୍ଚିତ ଏହାକୁ ଥରେ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବାକୁ ଭୁଲିବେନି ଯେ କିପରି ଲାଗିଲା। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ତେବେ ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।